ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ବହୁତ ସାରା ଲୋକ ଆବେଦନ କରୁଛନ୍ତି, ଯେଉଁମାନେ ନିଜ ମୋବାଇଲରେ ବା ନିଜେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆପ୍ଲାଏ ହେଉନି, କାହାର ଆସୁଛି ଏରର୍, କାହାର OTP ହିଁ ଆସୁନି, ବିଲକୁଲ OTP ଆସୁନି। ତ ବହୁତ ସାରା ଲୋକ କନଫ୍ୟୁଜନ୍ ରହୁଛନ୍ତି, ୟାର କ'ଣ ହେଉଛି, ଏମିତି ହେଉନି କ'ଣ ପାଇଁ, ଆପ୍ଲାଏ କ'ଣ ପାଇଁ ହେଉନି, ଭୁଲ ୱେବସାଇଟ୍କୁ ଆମେ ପଳେଇ ଆସୁଛୁ କି, କିଛି ଭୁଲ ଭାଲ ହେଇଗଲା କି, କ'ଣ ପାଇଁ ଆସୁନି? ଏଭଳି ବହୁତ ସାରା କନଫ୍ୟୁଜନ୍ ମନରେ ରହୁଛି, ଯାହାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିବି ଯେ କ'ଣ ପାଇଁ ଆପ୍ଲାଏ ହେଉନି ଆଉ କ'ଣ କଲେ ଆପଣଙ୍କର ଆପ୍ଲାଏ ହେଇଯିବ। ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ବହୁତ ସାରା ଲୋକ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି ଇ ଶ୍ରମ କାର୍ଡ଼ ପାଇଁ, ତେଣୁ ସର୍ଭର ବିଜି ରହୁଛି, ସର୍ଭର ଡାଉନ୍ ରହୁଛି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଆବେଦନ କରୁଛନ୍ତି, ଆପଣଙ୍କୁ ସେତେବେଳେ ଦେଖାଉଛି ଏରର୍, ବିଭିନ୍ନ ପ୍ରକାର ଏରର୍ ଦେଖାଉଛି, ତା ସହିତ OTP ଆସୁନାହିଁ। ମୁଁ ନିଜେ ଆପ୍ଲାଏ କରିଥିଲି ଗୋଟେ ଜଣଙ୍କର, OTP ହିଁ ଆସିଲାନି। ଯେତେ ଥର ଗଲି, ତିନି ଚାରି ଥର ଟ୍ରାଏ କଲି, OTP ଆସୁନି। ମୁଁ କହିଲି, କ'ଣ ହେଉଛି ୟାର, OTP କ'ଣ ପାଇଁ ଆସୁନି? ତାପରେ ଜଣାପଡ଼ିଲା ଯେ ସର୍ଭର ଡାଉନ୍ ରହୁଛି, ସେଥିପାଇଁ OTP ଆସୁନି। କାରଣ ବହୁତ ସାରା ଲୋକ ଏକା ବେଳକେ ଆପ୍ଲାଏ କରୁଛନ୍ତି ସେଇ ୱେବସାଇଟ୍ରେ, ତ ସର୍ଭର ବହୁତ ହି ଡାଉନ୍ ରହୁଛି। OTP ଯଦି ଆସିବ, ବହୁତ ପଛରେ ଆସିବ। ଆପଣମାନେ ଦେଖିବେ OTP ଏତେ କ'ଣ ଆସୁଛି, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ପରେ OTP ଆସିବ। ସେତେବେଳେ ଆସିକି ବି କିଛି ଲାଭ ନାହିଁ। ତେଣୁ ମୁଁ କ'ଣ କରିବେ ମୁଁ କହି ରଖୁଛି। ପ୍ରଥମ ଜିନିଷ, ଆପଣମାନେ ସକାଳୁ ଓଳି ଆବେଦନ କରନ୍ତୁ। ଆପଣମାନେ ରାତି 12 ପରେ, 12ଟା 1 ବେଳେ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆରାମସେ ଆପ୍ଲାଏ କରିବେ, କୌଣସି ପ୍ରୋବ୍ଲେମ୍ ହେବନି। କାରଣ ରାତି 12ଟା 1 ବେଳେ ସର୍ଭର ଡାଉନ୍ ନଥିବ, କାରଣ ବହୁତ କମ୍ ଲୋକ ଆବେଦନ କରୁଥିବେ। ତେଣୁ ଆରାମସେ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ ଜିନିଷ ରହୁଛି, ଆପଣମାନେ ଯେକୌଣସି CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଯଦି ଆବେଦନ କରିବେ, ତ ତାଙ୍କ ଥ୍ରୋରେ ଆବେଦନ କଲେ ଆବେଦନ ହେଇଯିବ, କାରଣ ତାଙ୍କୁ ସ୍ପେଶାଲ ଫିଚର୍ସ ମିଳିଥାଏ। ତ ଆପଣମାନେ ତାଙ୍କ ଥ୍ରୋରୁ ଯଦି ଆବେଦନ କରୁଛନ୍ତି, ଆବେଦନ ହେଇଯିବ, କୌଣସି ଇସ୍ୟୁ ଆସିବନି। ତ ଥାର୍ଡ଼ ଜିନିଷ ମନେ ରଖନ୍ତୁ, ଯଦି ଏଇସବୁ କଲା ପରେ ବି ଆପଣଙ୍କର OTP ଆସୁନି, ସର୍ବଦା ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦେଇଛନ୍ତି, ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି ତ, ଏଇଟା ଧ୍ୟାନ ରଖନ୍ତୁ। ଯଦି ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ନାହିଁ, ଆପଣମାନେ OTP send କରୁଛନ୍ତି, ତ OTP କିପରି ପହଞ୍ଚିବ? ତେଣୁ ପ୍ରଥମେ ଯାଇକି ନିଜ ଆଧାର କାର୍ଡ଼ରେ ନିଜର ଅପଡ଼େଟ୍ ମୋବାଇଲ ନମ୍ବର ବା ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଅଛି, ସେଇ ମୋବାଇଲ ନମ୍ବର ଯାଇକି ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କଲା ପରେ ଆପଣମାନେ ପୁଣି ଆସିକି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରନ୍ତୁ, OTP ଆସିବ, ଆପଣମାନେ ଆବେଦନ କରିଦେବେ। ତ ଯାହାକି ଏଇ କିଛି ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ଯାହା ତଥାପି କିଛି ଯଦି ବି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଜୟ ଜଗନ୍ନାଥ।